श्रीमान अधिकारी, पदाधिकारी और जवान से बनी हुई सम्मान गारद आपके निरीक्षण के लिए हाजिर है।
ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ନୂଆ ଡିଜିପି ସୁନୀଲ କୁମାର ବଂଶଲ। କଟକ ପୁଲିସ ମୁଖ୍ୟାଳୟରେ ବିଦାୟୀ ଡିଜିପି ଅଭୟଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୁଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ ନୂଆ ଡିଜିପି ଏବଂ ଏହାପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ବିଦାୟୀ ଡିଜିପିଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ ପ୍ରଥମେ 1988 ମସିହାରେ ଢେଙ୍କାନାଳ ଏସ୍ପି ଭାବରେ ଯୋଗ ଦେଇଥିଲେ ସୁନୀଲ ବଂଶଲ। ପରେ ତାଳଚେର ଏସ୍ଡିପିଓ ଏବଂ ସମ୍ବଲପୁର ଅତିରିକ୍ତ ଏସ୍ପି, ରାଉରକେଲାରେ ଓଏସ୍ଏପି ଚତୁର୍ଥ ବାଟାଲିୟନର କମାଣ୍ଡାଣ୍ଟ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। 1992ରୁ 94 ଯାଏଁ ମୟୂରଭଞ୍ଜ ଏସ୍ପି ଓ ପରେ ଭିଜିଲାନ୍ସ ଏସ୍ପି ଥିଲେ। ଏହା ପରଠାରୁ 1994 ଠାରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଆଇବିର ସହନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଥିଲେ। 2018 ମେ 16ରୁ 2019 ଜାନୁଆରୀ 13 ଯାଏଁ ମୁମ୍ବାଇ ଏସ୍ଆଇବିରେ ଅତିରିକ୍ତ ନିର୍ଦ୍ଦେଶକ ଭାବରେ ସଫଳତାର ସହିତ ଦାୟିତ୍ୱ ତୁଲାଇଛନ୍ତି। ପରେ ଆଇବିର ଯୁଗ୍ମ ନିର୍ଦ୍ଦେଶକ ଏବଂ ଅତିରିକ୍ତ ନିର୍ଦ୍ଦେଶକ ହୋଇଥିଲେ।